ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ବିକାଶ ସମିତିର ମହାବିଷୁବ ସଂକ୍ରାନ୍ତି ମିଳନ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ବୈଦେଶିକ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ଗୋପାଳ ଆର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୁପୋଷଣର ମୂଳୋତ୍ପାଟନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବସନ୍ତ କରଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଫେସର ବଳରାମ ପାଣି, ଡାକ୍ତରୀ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ଡାକ୍ତର ରମେଶ ମିଶ୍ର ଓ ସଙ୍ଗୀତ କ୍ଷେତ୍ରରେ କୃଷ୍ଣା ବେଉରାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ପ୍ରଭାବୀ ସାମ୍ବାଦିକତା ଦ୍ୱାରା ସାମାଜିକ ସମସ୍ୟାର ନିରାକରଣ ପାଇଁ ଓଟିଭିର ସାମ୍ବାଦିକା ପ୍ରଜ୍ଞା ଚୌଧୁରୀଙ୍କୁ ପ୍ରବାସୀ ଓଡ଼ିଆ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ସୂର୍ଯ୍ୟନାରାୟଣ ମିଶ୍ର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।
ପ୍ରବାସୀ ଓଡ଼ିଆ ବିକାଶ ସମିତି ଯେଉଁ ଇଏ ଏକ ଓଡ଼ିଆ ଡାଏସ୍ପୋରାର, ଯେଉଁମାନେ ବାହାରେ ରହୁଛନ୍ତି ଓଡ଼ିଶା ବାହାରେ, ସେମାନଙ୍କର ସଂଗଠନ। ଏ ସଂଗଠନରେ ଯେଉଁମାନେ ଅଛନ୍ତି, ଏଠାର ସାଧାରଣ ଓଡ଼ିଆ ଜନସାଧାରଣ ଏଥିରେ ଯୋଡ଼ି ହେଇକି ଅଛନ୍ତି ସର୍ବଭାରତୀୟ ସ୍ତରରେ, ବିଦେଶରେ ମଧ୍ୟ। ଆମର ରୁଟ୍ରେ ଓଡ଼ିଶାର ହେଉଛି ନବବର୍ଷ ଯେମିତି ପଣା ସଂକ୍ରାନ୍ତି, ଯେମିତି ରୁଟ୍ରେ ସାଙ୍ଗରେ କନେକ୍ଟ କରିବା ପାଇଁ ଯେଉଁମାନେ ପ୍ରବାସରେ ରହିଛନ୍ତି, କାରଣ ସେମାନେ ଜାଣିପାରୁନାହାନ୍ତି ସେଠି ଯେଉଁ ପାଳନ ହେଉଛି ପର୍ବପର୍ବାଣୀ, ଏଠି ସେଟା ପାଳନ ହେଉନି। ତେଣୁ ତାକୁ ରୁଟ୍ଟାକୁ ମାନିବା ପାଇଁ, ରୁଟ୍ ସାଙ୍ଗରେ ଯୋଡ଼ି ହେବା ପାଇଁ ଆମେ ଏ କାର୍ଯ୍ୟ କରୁଛୁ।
ପର୍ଟିକୁଲାର ପ୍ରସଙ୍ଗ ଅଛି ସାନିଟାରୀ ପ୍ୟାଡ୍ ସମସ୍ୟା। ଇଏ ଗୋଟେ ବହୁତ ବଡ଼ ସମସ୍ୟା ମହିଳାଙ୍କର, ମହିଳା ସଶକ୍ତିକରଣ କ୍ଷେତ୍ରରେ ହେଉ, ମହିଳାଙ୍କ ସ୍ୱଚ୍ଛତା କ୍ଷେତ୍ରରେ ହେଉ, ସାମାଜିକ ସମସ୍ୟା କ୍ଷେତ୍ରରେ ହେଉ, ଇଏ ଗୋଟେ ବହୁତ ବଡ଼ କଥାଟି, ବଡ଼ ପ୍ରସଙ୍ଗଟି। ଏଇ ପ୍ରସଙ୍ଗରେ ମୁଁ ସମ୍ମାନ ପାଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୋର ଏଣ୍ଟାୟାର ଟିମ୍କୁ ବି ଧନ୍ୟବାଦ ଦେଉଛି।